ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ହ୍ୟାପିରେ ଥିବେ। ତ ମୁଁ ଏଠାରେ ବହୁତ ବହୁତ ଭଲରେ ଅଛି। ତ ମାମୁନ ସୁନା ଉଠି ନାହାନ୍ତି, ଉଠିଲେ ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଶୁକ୍ରବାର ଆଉ ପାଗ ବି ଭଲ ଠିକ୍ ରଖିଛି, ବହୁତ ଭଲ ଲାଗୁଛି। ତ ଆଜି କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ମୁଁ ସବୁଦିନ ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୁଁ ବି ଆପଣଙ୍କ ସାଙ୍ଗରେ ଅଛି। ତେଣୁ ଆପଣ କେବେ ବି ଯାଆନ୍ତୁନି, ମୁଁ ବି କେବେ ବି ଯିବିନି। ତ ଆପଣଙ୍କ ସହିତ ଲାଗି ରହିଲି। ତେଣୁ ଆସନ୍ତୁ, ଡେରି କରିବାନି, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଚିନି ହେଇଛି ନା ଲୋ ସାପ ଚାହାର? ହାଁ, ଚିନି ମୁଁ ବେଶୀ ଦିଏନି। ଚିନି ବେଶୀ ଦେନେ ଆଜିକାଲି ଦେଖୁଛ ନା କେତେ ପ୍ରକାର ବାହାରୁଛି, ଡାଇବେଟିସ୍ ମାଇବେଟିସ୍ ସବୁ ଇଏ ହେଉଛି। ତେଣୁ ମୁଁ ଚିନି ବେଶୀ ଦିଏନି ଚାହାର। ହଁ, ମୁଁ ସେଇ ଅଳ୍ପ ଦିଏ। ମୁଁ ଟାଇମ୍ ହେଇଯିବ ନା, ଦେଶୀ କୁକୁଡ଼ା ଶୀଘ୍ର ରନ୍ଧା ଚଟ ହେବ ନା, ଶୀଘ୍ର ହେବନି, ନିହାତି ସମୟ ଲାଗିବ। ତ କିଛି କହିବୁ ତାଙ୍କର ତ ମାଛ ମାଂସ ନହେଲେ ସିଏ ତ ହେବନି। ରାତି ପାଇନେ ନା ମାଛ ମାଂସ ଆଣି ପହଞ୍ଚେଇଦେବେ। ହଁ ପରା, ସବୁଦିନେ ମାଛ ମାଂସ, ବାର ଛାଡ଼ି ଦେଇକି, ବାର ଗୁଡ଼ା ଛାଡ଼ି ଦେଇକି ବାର ହେଲା ମାନେ ମାଛ ମାଂସ ଆଣିକି ପହଞ୍ଚେଇ ଦେଲେ। ଆଉ ସିଏ ଛୋଟିଆ ଛୁଆ ନା, ମାମାର ଛୋଟିଆ ଛୁଆ, ସିଏ ଆଉ ଏତେ ଶୀଘ୍ର ଇଏ କରିପାରିବ ନା। ମୁଁ ତାକୁ ଟିକେ ସେଇ ନେଇ କରିକୁରା ଦିଏ। ଘର କାମ ସମସ୍ତେ ମିଳିମିଶି କରିଦେବା ଦରକାର। ମା, ଆଜି ସ୍କୁଲ ଯିବୁନି? ଯିବୁନି? ଓ, ଟିକେ ଟାୟାର୍ଡ଼ ହେଇଯାଇଛୁ। ହଁ ମାମୁନି, ଗୁଡ଼୍ ମର୍ଣ୍ଣିଂ କରିଦେବା। Good morning, good morning. ଟିକେ ଡେରିରେ ଉଠିଲା ସିଏ, ଗୁଡ଼୍ ମର୍ଣ୍ଣିଂ କରିଦେଉଛି। ଆଜି ଟିକେ ଅଳସୁଆ ହେଉଛି। ହାଏ। ଦେଖନ୍ତୁ, ଘରକୁ ସକାଳେ ସକାଳେ କ'ଣ ଆସିଗଲାଣି, ଦେଶୀ କୁକୁଡ଼ା। ଦେଖନ୍ତୁ, ଦେଶୀ କୁକୁଡ଼ା ମାଂସ ଆସିଗଲାଣି। ଆଜି ଆମ ଘରେ ଦେଶୀ କୁକୁଡ଼ା ମାଂସ ଝୋଳ ହେବ। ଏପଟେ ତେଲ ତାତିଗଲାଣି। ଦେଖନ୍ତୁ, ଆମେ ବର୍ତ୍ତମାନ ପିଆଜ ପକେଇଦେବା। ଜିରା ପକେଇ, ପିଆଜ ପକେଇଦେବା। ସକାଳେ ସକାଳେ ନିଦ ନାହିଁ। ଦେଶୀ କୁକୁଡ଼ା ଆଣିକି ପହଞ୍ଚେଇ ଦେଲେ। ନିଦ ହୁଏନି ତାଙ୍କୁ, ନିଦ ହୁଏନି। ଦେଶୀ କୁକୁଡ଼ା ଆଣିକି ପହଞ୍ଚେଇ ଦେଲେ। ଆଜି ଖାଇବେ ଦେଶୀ କୁକୁଡ଼ା ଝୋଳ। ଦେଖନ୍ତୁ, ସକାଳେ ସକାଳେ ମୋର ଗେଲୁ ପହଞ୍ଚିଗଲାଣି ଆମ ଘରକୁ। ଆମର ଗେଲୁ ସିଏ, ମୋ ଗେଲୁ, ଏଇଟା ମୋ ଗେଲୁ। ଦେଖନ୍ତୁ ମୋ ଗେଲୁକୁ। ଟିକେ କହିଦେ, ଟିକେ କହିଦେ, ଟିକେ ହାତ ହ୍ୟାଲୋ କରିଦେ।
Hello guys.
Hello guys. ସେ ଟିକେ ନାଜ କରୁଛି। ଆଉ ସକାଳେ ସକାଳେ ପହଞ୍ଚି ଯାଇଛି ତା ଅପା ପାଖରେ। ଦେଖନ୍ତୁ, ପିଆଜ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ହେଇଗଲାଣି। ଆମେ ତାକୁ ମସଲା ପକେଇଦେବା। ଦେଶୀ କୁକୁଡ଼ାର ଟିକେ ମସଲା ଅଧିକ ନହେଲେ ଖାଇ ହେବନି, ବଡ଼ କୁକୁଡ଼ା।
ପକେଇକି ତାକୁ ମସଲା ତେଲ ବାହାରିବା ପର୍ଯ୍ୟନ୍ତ ମସଲା ନ କଷିଲେ ଭଲ ଲାଗିବନି। ଯାଇକି ମସଲାରୁ ତେଲ ପକେଇ ବାହାରିଲେ, ମାଂସ ପଡ଼ିଲେ ସେ ମାଂସଟି ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମସଲା ପୁରା ରେଡ଼ି ହେଲା। ତେଲ କେତେ ତା ଦେହରୁ ବାହାରିଲାଣି ଦେଖନ୍ତୁ। ବର୍ତ୍ତମାନ ଆମେ ମାଂସ ପକାଇଦେବା। ଦେଖନ୍ତୁ, ଦେଶୀ ଚିକେନ୍ ଝୋଳ ରେଡ଼ି। ଏପଟେ ପୁଣି ମାଛ ଆଣିଥିଲେ, ତାକୁ ମାଛ ଭାଜିଛି, ମୁଁ ସେୟାର କରିପାରିନି। ଦେଖନ୍ତୁ ମାଛ, ଏପଟେ ମାଛର ମଞ୍ଜି ଦେଖନ୍ତୁ, ଏପଟେ ତାର ମୁଣ୍ଡ, କେତେ ପ୍ରକାର ସେ ଆଣା ହେଇଛି ଆଜି। ଆଜି ଖାଇବା ଜମିଲା। କଷା ମାଂସ ଏଠି ରହିଛି। ଆଜି ଖାଇବା ଜମିଲା। ଦେଖନ୍ତୁ, ପୁରା ମସଲା ରେଡ଼ି। ବର୍ତ୍ତମାନ ଆମେ ମାଂସ ପକାଇଦେବା। ଦେଖନ୍ତୁ, ମାଂସ ପକାଇଦେଲେ। ମୁଁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି, ସବୁ ତ କରିହେବନି। ଏ ଟିକେ ଟିକେ ସେୟାର କରିଦେଉଛି। ଡେରି କରନ୍ତୁନି, ଆପଣମାନେ ବି ଆସନ୍ତୁ, ସାଥୀ ହେଇ ଖାଇବା, ସାଙ୍ଗ ହେଇ ଖାଇବା। ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ।